ଠିକାଦାର ପୋଷା ନୀତିରେ ଚାଲିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପୋଡ଼ାପଦର ପଞ୍ଚାୟତ। 7 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି ପଞ୍ଚାୟତ କାର୍ଯ୍ୟାଳୟ ସମେତ 7ଟି କୋଠା। ଯନ୍ତ୍ରୀ ଟଙ୍କା ଖାଇ ଦେଇଛନ୍ତି ବୋଲି ସରପଞ୍ଚ କରିଛନ୍ତି ସଙ୍ଗୀନ ଅଭିଯୋଗ। ତେଣେ ବିଡିଓ କହିଛନ୍ତି, ପୋଲ ସମସ୍ୟା ଯୋଗୁଁ ନିର୍ମାଣ ସାମଗ୍ରୀ ଆସିପାରୁନି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପୋଡ଼ାପଦର ପଞ୍ଚାୟତ। ଦୁର୍ଗମ ଅଞ୍ଚଳରେ ଥିବା ଏହି ପଞ୍ଚାୟତ ଆଜି ବି ଅବହେଳିତ। ମୌଳିକ ସୁବିଧା ଅପହଞ୍ଚ। ଠିକାଦାର ପୋଷା ନୀତିରେ ଚାଲିଛି ପଞ୍ଚାୟତର ବିକାଶ। 2017ରେ 18ଟି ଗାଁକୁ ନେଇ ପୋଡ଼ାପଦରକୁ ନୂତନ ପଞ୍ଚାୟତ ଘୋଷଣା କରାଗଲା। ସେହି ଦିନଠାରୁ ଦୁଇଥର ପଞ୍ଚାୟତ ନିର୍ବାଚନ ହୋଇସାରିଲାଣି। ହେଲେ ଏହି ପଞ୍ଚାୟତ ପାଇଁ କାର୍ଯ୍ୟାଳୟଟିଏ ବି ନିର୍ମାଣ ହୋଇପାରିନାହିଁ।
ଏ ତ 2017ରୁ ପଞ୍ଚାୟତ ବିଲ୍ଡିଂ ଷ୍ଟାର୍ଟିଂ ହେଲା ଯେ ଆଜିକେ 7-8 ବର୍ଷ ହେଲା ନା, ଏଟା କାଇଁତିର ଲାଗି କମ୍ପ୍ଲେଣ୍ଟ ହେଇପାରବାର ନାହିଁ, ମୁଇଁ କିଛି ଜାଣିପାରବାର ନାହିଁ ନା। ଏଥିର ଜେର୍ ଦୋଷ ଥିବ କି ବିଡ଼ିଓର ଦୋଷ ଥିବ କି ବିଡ଼ିଓର ନଜର ନାହିଁ ଏ ଭିତରେ। ତେଣୁକରି ମୁଇଁ ଯାହା କିଛି କହିଲେ ତ ଆଉ ମୋର ଉପରକୁ ବିରୋଧ କେ ଚାହୁଁଛନ୍ତି। ମୁଇଁ କିଛି କହିପାରେ ନାହିଁ ନା, ତାଙ୍କର ମନ ହିସାବରେ ସେମାନେ କରୁଛନ୍ତି।
2017ରେ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପଞ୍ଚାୟତ ଅଫିସ ନିର୍ମାଣ ଆରମ୍ଭ ହୋଇଥିଲା। 8 ବର୍ଷ ବିତିଲାଣି, ନିର୍ମାଣ ଶେଷ ହେଉନାହିଁ। କେବଳ ପଞ୍ଚାୟତ ଅଫିସ ନୁହେଁ, ଗ୍ରାହକ ସେବା କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାଜୀବ ଗାନ୍ଧୀ ଭବନ, ପଞ୍ଚାୟତ ଗୋଦାମ ଘର, ଏଏନ୍ଏମ୍ ସେଣ୍ଟର, ମିଶନ ଶକ୍ତି ଭବନ ଏବଂ ସ୍କୁଲ କୋଠା ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହି ପଞ୍ଚାୟତରେ ଅନେକ ସମସ୍ୟା ଥିଲେ ବି ସମାଧାନ ଦିଗରେ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହେଉଛି। ତେଣୁ ବିଡିଓ କହିଛନ୍ତି, ପୋଲ ଯୋଗୁଁ ସମସ୍ୟା ହେଉଛି।
6 ତ ନେଇ 7 ବର୍ଷ ହେଇଗଲାନ, ଜିପି ବିଲ୍ଡିଂଟା କମ୍ପ୍ଲିଟ୍ ହେଇପାରବାର ସାର୍। ତ ଏଇଟା କାହାର ଭୁଲ ରହୁଛି ସାର୍, ଜାଣି ହେବାର ନାହିଁ। ବୋଧେ ଅଫିସ ଯାହା ମୋତେ ଲାଗୁଛି ଅଫିସରର ଭୁଲ ରହୁଛି। ଯଦି ସେ ଆଜିକରି ଯଦି ଦେଖତେ ସାର୍, ଆଉ ବୋଲେ ଏତ୍କି ଦିନ କମ୍ପ୍ଲିଟ୍ ହେଇଯିବାର କଥା। ଅଫିସର ଆସିଲେ ବିଲ୍ଡିଂରେ ଟିକେ ବସିନି, ଘରେ ଟିକେ ବସି ନେଇ ପାରବା ସାର୍। ଏଇ ଗଛ ଗୋଟେ ଅଛି ବୋଲିକିରି ତଲେ ଆଉ ଅଫିସର ଆଉସନ୍, ବସିକିରି ଯାଉଛନ୍ ସାର୍।
ମୁଖ୍ୟ ଜିନିଷ ହେଲା ଆମର ଯେଉଁ ମେଟେରିଆଲ୍ ଜିନିଷ ଯିବା କଥା, ସିଧାସଳଖ ଭାବରେ ଆମର ରାସ୍ତା ନାହିଁ। ଟେମ୍ପୋରାରୀ ଆମେ ଯେଉଁ ବ୍ରିଜ୍ କରିଥିଲୁ, ସେ ବ୍ରିଜ୍ ବି ଏବେ ନାହିଁ। ଆରଡି ଯେଉଁ ବ୍ରିଜ୍ଟା କରୁଥିଲା, ବର୍ତ୍ତମାନ ସେଇଟା ସବଜୁଡ଼ିସ୍ ହେଇକି ରହିଛି। ଯେହେତୁ ଆମକୁ ସିଧାସଳଖ କୌଣସି ପ୍ରକାର ଗମନାଗମନ ନାହିଁ, ଆମର ଯାହା ବି ଆମର କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଆମେ ଯାଉଛୁ, କେବଳ ବୋଟ୍ ଦ୍ୱାରା ହିଁ ଯାଇପାରୁଛୁ। ସେଥିପାଇଁ ଆମର ସେଇଠି ମାନେ ଅସୁବିଧା ରହିଛି।
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।